ମମ ପ୍ରାଣନାଥ କୃଷ୍ଣ, ମମ ପ୍ରାଣନାଥ କୃଷ୍ଣ, ମମ ପ୍ରାଣନାଥ କୃଷ୍ଣ ହେ। ଦୀନବନ୍ଧୁ ଦୟା କର, ଜଗଦୀଶ ଜଗତ ପତୟେ। ରାଧେ ରାସେଶ୍ୱରୀ ରୋମାଞ୍ଚ ପରମ ଆତ୍ମନେ। ରାସଦ ଭାବ କୃଷ୍ଣ କାନ୍ତା କୃଷ୍ଣ ବକ୍ଷ ସ୍ଥଳ ସ୍ଥିତା। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେ ଶ୍ରୀ ମଧୁସୂଦନ। ରଥେ ତୁମ୍ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ନାରାୟଣ ନମସ୍କୃତ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦୀରୟତେ। ମକରତି ବାଚାଲ ପଙ୍ଗୁଲଙ୍ଗୟତେ ଗିରି ଚତୁର୍ପାଦ ମହାବନ୍ଦେ ପରମାନନ୍ଦ ମାଧବ। ମକରତି ବାଚାଲ ପଙ୍ଗୁଲଙ୍ଗୟତେ ଗିରି ଚତୁର୍ପାଦ ମହାବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୁର୍ଗଳିतं ଫଳଶୁକମୁଖାଦମୃତଦ୍ରବ୍ୟସଂଯୁତम् ପିବତ ଭାଗବତ ରସମାଳୟ ମହରହୁ ରସିକା ଭୁବି ଭାବୁକା। ଗୋପୀନାଥ ହେ, ଗୋପୀନାଥ ହେ, ଗୋପୀ ପ୍ରାଣ ଧନ ରାଧା ହେ। ବନ୍ଦାଇ ଶ୍ରୀ ଗୋପୀନାଥ ଶ୍ରୀ ରାଧା।
ପଦ କରି ଅମୃତ ହୋଇଥାଏ। ତେଣୁ ସମୟକୁ ଆମେ ଆଖି ଆଗରେ ରଖି ଗନ୍ତବ୍ୟ ପଥରେ ପଦେ ପଦେ ଦେଇ ଆମେ ଯିବାକୁ ପଡ଼ିବ। ହଁ ଲୋ ବଉଳ, ଆଗ ବଉଳ।
ସଖିଲ ଆଜି ମଥୁରା ହାଟ ସଖିଲ।
ସଖୀ ଗୋ ଆଜି ମଥୁରା ହାଟ ସଖୀ ଗୋ, ହାଟକୁ ଯିବାକୁ, ହାଟକୁ ଯିବାକୁ, ହାଟକୁ ଯିବାକୁ ନକର ମଥା ସଖୀ ଗୋ, ଆଜି ମଥୁରା ହାଟ ସଖୀ ଗୋ। ଶୁଣ ଜନେ ମନେ ଦିବ୍ୟ ଭାରତୀ, ଦିବ୍ୟ ଭାରତୀ। ରାଧା କୃଷ୍ଣ ଲୀଳାମୃତ, ରାଧା କୃଷ୍ଣ ଲୀଳାମୃତ ଅପୂର୍ବ କିରତି। ମଥୁରା ହାଟକୁ ଗୋପୀ ଯିବାର ଯେ ପାଇଁ ଯିବାର ଯେ ପାଇଁ, ଦଧି ମନ୍ଥନରେ ସର୍ବେ, ଦଧି ମନ୍ଥନରେ ସର୍ବେ ବସିଲେ ଗଜାଇ। ହ୍ୟାଲୋ। ଜାଳି ଦୀପାଳି ଜାଗର କରନ୍ତି, ମନ୍ଥନ କରନ୍ତି, ମନ୍ଥନ। ଦଧି ମନ୍ଥନର ନାଦ, ଦଧି ମନ୍ଥନର ନାଦ ଶୁଭେ ଘନ ଘନ। ଆଉ ପ୍ରଥମରେ ଦହି ମନ୍ଥନ, ଦ୍ୱିତୀୟ କରିଲେ ସ୍ନାନ, ଜଳେ ବସ୍ତ୍ର ଧରିଣ। ତୃତୀୟରେ ଶିବ ଦର୍ଶନ, ଚତୁର୍ଥେ ଗୁହେ ଗମନ। ଆଉ ଗୁହରେ ପ୍ରବେଶି ଗୋପୀଏ ଯେ ହେଲେ ବେଶ ଭୂଷଣ, ହେଲେ ବେଶ ଭୂଷଣ। ପସରାକୁ ଧର ବଉଳେ ଯିବା ମଧୁଭୁବନ। ପସରାକୁ ଧର ଯିବା ଆମେ ମଥୁରାପୁର। ଦହି ଦୁଗ୍ଧ ଆମେ ନେଇଣା ଦେବା କଂସରପୁର। ପସରାକୁ ଧର ଯିବା ଆମେ ମଥୁରାପୁର। ଦହି ଦୁଗ୍ଧ ସାର ନେଇଣ ଦେବା କଂସରପୁର। ଆସ ଗୋପ ସୁନ୍ଦରୀ ନକର ଡେରି, ଗୋପ ସୁନ୍ଦରୀ ନକର ଡେରି, ହେଲା ଉଛର। ଆସ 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 ଯିବା ଗୋ ଆମ୍ଭେ ମଥୁରାପୁର। ଆଉ ଆସ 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 ଯିବା ଗୋ ଆମ୍ଭେ ମଥୁରାପୁର।
ଏ ଗୋପୀମାନେ, କୋଉଠୁ ଆସିଲ?
ଆଜ୍ଞା। ଗୋପପୁରରୁ ଆଜ୍ଞା ଆସିଛୁ।
କୁଆଡ଼େ ଯିବ?
ମଥୁରାକୁ ଯିବୁ ନଦୀ ପାର ହେଲେ।
ନଦୀ ପାର ହବ?
ଆଜ୍ଞା।
ଏକ ସଙ୍ଗରେ ଏକ ସ୍ୱର ଗୋଟିଏ ପଦ ନାରୀକୁ ଡାକ।
ଆଗ ବାବୁ
ଅଲବଡ଼ା।
ସାର୍ଙ୍କ ଆଦେଶ ହେଇଯାଇଛି ଗୋଟିଏ ପଦ ଏକା ସ୍ୱରରେ ଡାକିବା ପାଇଁ।
ହଲ ବଳ।
ନିଶ୍ଚିତ ଭାବରେ ଡାକିବା।
ଡାକଲା ସଜନୀ।
ଆମେ ପ୍ରାଚୀନରେ ଡାକିବା ନା ଆହୁରି ରୂପ ନିଶ୍ଚିତ ଆସିବ।
ଦେଖିବା ପରା ଆସରେ ପ୍ରାଣ ସଜନୀ ନାବରେ ନାଉରିଆକୁ। ଦେଖିବା ପରା ଆସରେ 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 ପ୍ରାଣ ସଜନୀ ନାବରେ ନାଉରିଆକୁ। ନାବ ପରେ ଧୀବର ରହିଛି ସେ ପାଥର। ନଆଣି ନାବ ତାର ନ ଶୁଣେ ଡାକ ମୋର। ନାବକୁ ଆଣ ବାହି, ନାବକୁ ଆଣ ବାହି, କାମ କାମିନୀ ଆମ୍ଭେ ଗୋପ ତରୁଣୀ, କାମ କାମିନୀ ଆମ୍ଭେ ଗୋପ ତରୁଣୀ, ମଥୁରା ଯିବୁ ପୁଣି କଂସ ଆଦେଶ ଘେନି, ମଥୁରା ଯିବୁ ପୁଣି କଂସ ଆଦେଶ ଘେନି। ସାରେ ଗାମା ପା ଧା ନି ସା ସା ନି ଧା ପା ମା ଗା ରେ ସା, ସାରେ ଗାମା ପା ଧା ନି ସା ସା ନି ଧା ପା ମା ଗା ରେ ସା, ସାରେ ଧା ପା ମା ଗା ରେ ସା ସାରେ ଗାମା ପା ଧା ନି। ଡାକୁଛୁ ଗୋପ ଗୋଇ, ଡାକୁଛୁ ଗୋପ ଗୋଇ, ଆଣ ତୁଳେ କୂଳକୁ ଦେଖିବ ପରା ଆସରେ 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 ପ୍ରାଣ ସଜନୀ ନାବରେ ନାଉରିଆକୁ। ନାବ ଆଣ ଆଣ ନାବିକ ଘାଟରେ ଗୋପିଏ ଦେଉଛୁ ଡାକ, ନାବ ଆଣ ଆଣ ନାବିକ।
ସାହା ହୋଇବୁ ମତେ ଘାଟରେ ଥାଇ। ଆରେ ହେ ଶଳା, ଘାଟ ସେପଟରେ ଥିଲେ ଦଣ୍ଡେଇ କେରାଣ୍ଡି ବହୁତ ପିଠି ପିଠି, ବହୁତ ପିଠି ପିଠି, ବହୁତ ପିଠି। ଆଉ ଜାଲ ଧରି ଏପଟକୁ ଆସିଲା ବେଳେ ଆଉ କିଛି ନାହିଁ। ଆଉ ଜଣା ପଡୁଛି ଶଳା, ସେ ଘାଟ କୂଳରେ ଗାଈ ପ୍ରବଳ, ଶଳା ଷଣ୍ଢ ଦୁର୍ବଳରେ। କିଲୋ ଘାଟିଆ ବଲି ଘାଟରେ ମତେ କୈବର୍ତ୍ତ ବଲି ଘାଟରେ କିଏ ଡାକୁଛି କିଲୋ ତିଗିରିଆ ବଲି? ଆଜି ତୁମ ଡାକ ଶୁଣି ବୁଢା ଘାଟେ, ତୁମ ଡାକ ଶୁଣି ବୁଢା ଉଠି ପଡ଼ିଛି କିଲୋ ତିଗିରିଆ ବଲି। କିରେ ସହଜେ ଶୀତୁଆ ପାଗ, ଲାଗୁନାହିଁ କିଛି ବାଗ, ଲାଗୁନାହିଁ କିଛି। ଆଉ ଘାଟେ ଜକାଜୁକି ପାଇଁ ଟିକେ ମନ ବଳିଛି ମତେ ତିଗିରିଆ ବଲି। ପରେ କଥା କହିବା ମନା, ତଥାପି ପଦେ କହୁଛି। କାଲି ସଞ୍ଜ ବେଳେ ମୁଁ ଏକ ଉଠିଥିଲି, ଶଳା କଳା ମେଘ ଉଠେଇଛି, କେତେ ବର୍ଷିବ କେ ଜାଣି। କିରେ ପାହାନ୍ତିଆ ଉଠିଥିଲା, କେତେ ଜାଣି ଠୁକିଲା, କେତେ ଜାଣି। ଆଉ ସକାଳେ ଦେଖିଲି ସବୁ ଭିଜି ଯାଇଛି କିଲୋ ତିଗିରିଆ ବଲି।
ଗୀତଟା ଅନୁସାରେ ନୃତ୍ୟଟା କଲେ ସାର୍ ଆଉ ଟିକେ ଭଲ ସୁନ୍ଦର ହୁଅନ୍ତା। ଯେତିକି ଗୀତ ଅଛି ନୃତ୍ୟଟା କରନ୍ତେ ଆଉ ଟିକେ ମନୋରଞ୍ଜନ ହୁଅନ୍ତା। ନୃତ୍ୟ ଅନୁସାରେ ଗୀତ ହଉ। ଚାଲ, ଠିକ ଅଛି, ଚାଲ।
ପୁଅ ଦେଖିଲି, କହିଲି ଏତେ ପାଣିରେ ମାଛ ଫାଛ ମାରି ହେବନି। ଯୋଉ ଲହଡି ମାରିଛି, ଲହଡି ମାରିବା ଭିତରେ ପଡିଆ ଉପରେ ଗୋଟେ ଗୋଟେ ଥାଏ କେଁଚୁଆ ଉଦୁକାର। ଘାସ ତଳୁଆ ଦେଖିକିରି କେଁଚୁଆ ଉଦୁକାର ହୁଏ। କିଲୋ ଘାସ ତଳ ଗାତ ଦେଖି ଘାଟ ପୁରାଏ ନିରେଖି, ଘାଟ ପୁରାଏ ନିରେଖି। ଆଉ ବଡ ବଡ ହାବୁଡ଼ିଲେ ଚିପି ଦଉଛି କିଲୋ ତିଗିରିଆ ବଲି।
ଡାକି ଦେଲ। ଖାଲି ପେଲି ପେଲି ଲାଗେ ଦୁର୍ବଳ, ଖାଲି ପେଲି ପେଲି ଲାଗେ ଦୁର୍ବଳ। ତଥାପି କହୁଛ ଘାଟ କୂଳେ କିଏ ଜଲ୍ଦି ଆସିକି ପେଲ। ରେ ଆସିଲା ବଢି। ଘାଟ କୂଳେ ଦେହ ଯାଉଛେ ଜାଟି, ଘାଟ କୂଳେ ଦେହ ଯାଉଛେ ଜାଟି। ମନ ମୋ କହୁଛି ମୌକା ପାଇଲେ ଧରନ୍ତି ଟିକିଏ ଭିଡ଼ି। ମେଘ ବରସିଲା ଟୁପୁରୁ ଟାପର ନଈରେ ଆସିଲା ବଢି। ଘାଟ କୂଳେ ଦେହ ଯାଉଛେ ଜାଟି, ଘାଟ କୂଳେ ଦେହ ଯାଉଛେ ଜାଟି। ମନ ମୋ କହୁଛି ମୌକା ପାଇଲେ ଧରନ୍ତି ଟିକିଏ ଭିଡ଼ି। ଏ ମନ ମୋ କହୁଛି ମୌକା ପାଇଲେ ଧରନ୍ତି ଟିକିଏ ଭିଡ଼ି। କିଏ କାହିଁ ପାଇଁ ଡାକୁଚଲ ମତେ ଲାଗେ ସନ୍ଦେହ। କି ଡାକୁଚ କୁହ। କେଉଁ କାର୍ଯ୍ୟ ଅଛି ମୋ ଠାରେ ଲୋ ମତେ ବତାଇ।
ହ୍ୟାଲୋ, ରଞ୍ଜନ ଆଉ ତ୍ରିନାଥ ବାବୁ ମୂଷାବୁଲି ଗ୍ରାମର ନାବିକ ଲୋରରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କୃତ କରୁଛନ୍ତି। ଶୁଣ, ସମାଧାନ ଯିବ।
ଆଜ୍ଞା ସଖୀ।
ଆଇଲେ ବଉଳ।
ଆଜ୍ଞା, ଆଦେଶ ଦେଲେ ନାବକେଳି ସ୍ୱରରେ।
ଆଇଲେ ବଉଳ।
କିନ୍ତୁ ନିଶ୍ଚିତ ଭାବରେ ନାବକେଳି ସ୍ୱରରେ ଗାଇବା। ମୋ ପରିଚୟ ମୁଁ ଟିକେ ଦେଇଦିଏ। ଏ ନାଉରିଆ ଘାଟରେ ସବୁଦିନ ପାର କରୁଥିଲେ।
ଆଇଲେ ବଉଳ।
ସେ ଆଜି କଣ ଜାଣିପାରୁନାହାନ୍ତି ମୁଁ ପରା ଗୋପପୁରରୁ ରାଧା ଆସିଛି?
ହଁ ଲୋ ବଉଳ, ବୋଧେ ଜାଣିପାରୁନାହାନ୍ତି।
ମୋ ଠିକଣା, ମୋ ପରିଚୟ କହିଲେ ଅନେକ ପ୍ରକାର ଆସିବ। ତେଣୁ ନିଶ୍ଚିତ ଭାବରେ ପ୍ରଥମରେ ନାଉରିକୁ ମୋ ପରିଚୟ ଦେବି, ତାପରେ ନାବକେଳି ସ୍ୱରରେ ମୁଁ ନିଶ୍ଚିତ ଗାଇବି। ମୋ ନାଁ ରାଧା ବୋଲି।
ଏ ନାଉରି ପୁଅ,
ନାଉରି ପୁଅକୁ କହିଦିଅ ଲୋ ମୋ ନାଁ ରାଧା ବୋଲି। ନାଉରି ପୁଅକୁ କହିଦିଅ ଲୋ ମୋ ନାଁ ରାଧା ବୋଲି।
ଆଉ ଚନ୍ଦ୍ରସେନା ମୋର ସ୍ୱାମୀ ଯେ ହଇବେ, ଶୁଣ ଗଧିବର ଭାଇ, ଅଷ୍ଟ ସଖୀକୁ ମୁଁ ସଙ୍ଗତରେ ନେଇ ମଥୁରା ନେଉଛି ଦହି ବଢେ ଯମୁନା ନଈ। ପାର କରିଦିଅ ଆସି ଭାଇ ବଢେ ଯମୁନା ନଈ।
ଆଜ୍ଞା, ପ୍ରଶ୍ନ ପଦେ ପଚାରିବେ ନାଇଁ?
ହଁ। ହଁ।
ତାପରେ ସିନା ଅସୁବିଧା ନାହିଁ।
ହଁ, ତାପରେ।
ଆପଣ କହିଦେଲେ ପ୍ରଶ୍ନ ପଦେ ପଚାରିବା ପୂର୍ବରୁ।
ନାଇଁ, ପ୍ରଶ୍ନଟା ଶେଷ ପର୍ଯ୍ୟାୟକୁ ଯିବା। ସିଏ ବି ଆପଣଙ୍କୁ ପଚାରିବେ, କାରଣ ଖାଲି ନାବକେଳି ସ୍ୱର ଚାଲୁ। ଯେତେବେଳେ ମୁଁ କହିବି ଆପଣ ଏ ସମୟରେ ମନଛୁଆଁ ଗୀତଟା ଦେବେ, ହେଲା? ଚାଲ, ଆଗ ନାବକେଳି ସ୍ୱର ଚାଲ, ଚାଲ।
ଯେବେ ଗୋପପୁରୁ ଆସି ଚାଲ ତମେ ଗୋପର ଗଇ, ମତେ ଦେବ ବୁଝାଇ। ତୁମ ଗୋପପୁରେ ସଡ଼ା ବୋଲ କାହାକୁ ଯେ କହଇ।
ଆଉ ଶୁଣ ଶୁଣ ଗୋ ଧୀବର ଯେ ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ, ଗୋପପୁରେ ତହିଁ ସଢ଼ାବ ଯେ ତତେ ଦେବି ବତାଇ। ଆଉ ଷଢ଼ ବୃଷଭାନୁ ଅଛନ୍ତି ଯେ ଶୁଣ ନାଉରି ନରା, ଷଢ଼ାବ ବୋଲି ସିନା। ତାଙ୍କ ନାମ ମାନ କହୁଛି ଯେ ମନେ କର ଚେତନା।
ଆଉ ଏକ କଥା ଶୁଣିବ ଶୁଣ।
ଭାଇ, ଟିକେ ଶୁଣ, ଆମେ କହିସାରିଲେ ତମେ ଶୁଣିବ, ତାପରେ କହିବ। ତମେ କ୍ଷମା ହେବ କି? ଆଉ ନୀତି ନୀତି ତହିଁ ପତଙ୍ଗ ଯେ ଶୁକ୍ଳ ବାହାନ କହି, ଶୁକ୍ଳ ବାହାନ କହି, ଗୋପେଷ୍ଟ ବଲିଣ ଦିବ୍ୟ ବାହନକୁ ମିଶାଇ ଦେଇ। ଆଜ୍ଞା, ମୋ କହିବା ଅର୍ଥ ହେଉଛି ଯେ ଷଡ଼ାଭ କାହାକୁ କୁହାଯାଏ? ଆମ ଗୋପପୁରରେ ଆଜ୍ଞା ଯେଉଁ ଷଢ଼ ବୃଷଭାନୁ ଅଛନ୍ତି, ନୀତିବିଦ, ପତଙ୍ଗ, ମାର୍ଗଦ, ଶୁକ୍ଳବାହନ, ଦିବ୍ୟ ବାହନ, ଏମିତି ଆଜ୍ଞା 6 ଜଣ ଅଛନ୍ତି। ତେଣୁ ସେ 6 ଜଣଙ୍କୁ ଆଜ୍ଞା କୁହାଯାଏ ତା ଷଡ଼ାଭ। ତାପରେ ଆଜ୍ଞା କୁହାଯାଏ ମଧ୍ୟ ଭଗବାନ କୃଷ୍ଣଙ୍କୁ ଆଜ୍ଞା ସେ ମଧ୍ୟ ଆଉ ଏକ ଅନ୍ୟତମ ରୂପକୁ ଧାରଣ କରିଥିଲେ, ଷଢ଼ାଭ ରୂପକୁ ମଧ୍ୟ ସେ ଧାରଣ କରିଥିଲେ। ତେଣୁ କୃଷ୍ଣ ଭଗବାନଙ୍କୁ ମଧ୍ୟ ଷଢ଼ାଭ କୁହାଯାଏ।
ହଁ, ଦର୍ଶକ ମନ ଖୁସି କରିବା ପାଇଁ ଏଇଠି ଯେ ଦର୍ଶକଟା ତାଳି ମାରିବେ, ଖୁସି ହେବେ ଆଉ ଏଠୁ ଉଠିବେନି।
ଆଜ୍ଞା ଆଜ୍ଞା ଆରମ୍ଭ। ଆଜ୍ଞା। ହଁ, ଏମାନେ ଗପ କହି ଆଜ୍ଞା ମୁଁ ବି ଜାଣି ସାରିଲିଣି ବହୁତ ଦିନରୁ।
ଏ ବାଦଟା କେତେ ତାଳ ଗୋଟେ କୃଷ୍ଣ
ଜଣେ ବହୁତ ମହତ ପ୍ରାଣୀ ଲୋକ, ଭାରି ବଢିଆ ଲୋକ।
ସେମାନଙ୍କଠି କେବେ ଛନ୍ଦ ମାୟା ରୁହେନି ଆଜ୍ଞା। ଖାଲି ଘାଟ କୂଳରେ ଆମେ ଭେଟା ହାବୁଡୁ ବୋଲି ମୁଁ ତାଙ୍କୁ ଟିକେ ପ୍ରଶଂସା କରିଛି।
ହଉ।
ତମ ଚାଲ ଆଖି ସାରା ୟାରା ୟାରା ଚୋରାଇ ନେଲା ମଝୁମୁରା ୟାରା ୟାରା। ତାଙ୍କୁ ଟିକେ ନାଇଁ ଦେଖିଲେ, ଘାଟ କୂଳେ ନାଇଁ ପେଲିଲେ, ଦିନ ସାରା ନାଇଁ ଲାଗେ ଭଲ ରେ।
ରସାଳ କଥାଟି ଆମ୍ଭେ କହିବୁ ତାନା। ହେ ଚୁଟ୍ୟ ଆମ୍ବକୁ କହି ରସାଳ ଅଟେ ସେହି, ରସାଳ ଅଟେ ସେହି। ଆମ୍ବକୁ ଗୋପପୁରରେ ରସାଳ କହି। ଆଉ ଏକ କଥା ସିନା ଶୁଣ ନାଉରି ନନା, ଶୁଣ ନାଉରି ନନା। ଦହି ରସ ଯୁକ୍ତମୟ ରସାଳ ତାନା। ଆଉ ରସାଳ ବୋଲିନ ଦହିକୁ ଯେ କହି ଜୁଆଣ ତା ମଧ୍ୟେ ରହି ସହଦେବ ତହିଁ ନିଜେ ଦେଇଥିଲେ ଲଳିତା ସଖୀ କରଇ ଆଗ ତରାଇ ଭାଇ। ସଠିକ ଭାବେ ଦେଲି ବତାଇ ଆଗ ତରାଇ ଭାଇ।
ସହଜ ଗୋପାଳ ସମାଜ।
ଆଜ୍ଞା।
ନଉଡ଼ି ଖେଳ ଚାଲିଥିବ।
ନିଶ୍ଚିନ୍ତ ଆଜ୍ଞା।
ଗୀତ ଚାଲିଥିବ।
ଆଜ୍ଞା।
ଏଇଭଳି ଗୋଟେ ପ୍ରଶ୍ନ ଦେଲ।
ଆମେ ଦେବୁ।
ହଁ, କମ ଛୋଟିଆ ଟିକେ ଲମ୍ବେଇବନି। ନଉଡ଼ି ଖେଳ ଚାଲିଥିବ।
ହେ ତରାଇ ଭାଇ ଶୁଣ ମନ ଦେଇ, ହେ ଶୁଣ ମନ ଦେଇ, ମତେ ସନ୍ଦେହ ଲାଗଇ। ଅନ୍ଧ ପ୍ରାୟ ହୋଇ ପଚାରୁଛୁ ରହି ରେ, ପଚାରୁଛୁ ରହି, ତତେ ପଚାରୁଛି ମୁହିଁରେ ତରାଇ ଭାଇ, ସଠିକ ଦେବୁ ବତାଇ। ଆଉ ଶୁଣ ଶୁଣ ହେ ନାଉରି ନନା, ଏକ କଥା ମନେ ପଡ଼ଇ ସିନା, ଘାଟକୁ ଆସିଛ ନୌକା ନେଇ, ଜଣା ପଡୁନାହ ତରାଇ ଭାଇ, ତୁମ୍ଭ ଆମ୍ଭ କଥା ପଚାରେ ମୁହିଁ, କିପରି ତୁହି ଯେ ଭାଇ ହୋଇବୁ, ତତ୍ତ୍ୱ ମାର୍ଗ କଥା ଯେ ନ କହିବୁ, ଗୋପାଳ ଘରର ଝିଅ ମୁରାଇ, କେଉଟ ଘର ପୁଅ ତୁ ତରାଇ, ତୁହି ମୁହିଁ ଭାଇ ଭଉଣୀ ହୋଇ, ସଠିକ ଭାବରେ ଦେବୁ ବତାଇ, ସଠିକ ଭାବରେ ଦେବୁ ବତାଇ। ଆଉ ଶୁଣିବେ ପଣ୍ଡିତେ ରହି, ଏ ଉତ୍ତର ମାନ କହିବୁ ବହନ। ବୁଝିପାରିଲ ତ? ତେବେ ଜାଣିବି ତରାଇ ଆଗ ତରାଇ ଭାଇ। ରାଧେ ରାଧେ। ମତେ ସଠିକ ଦେବୁ ବତାଇ ଆଗ ତରାଇ।
ଭଉଣୀଆ ତତ୍ତ୍ୱ ମାଧ୍ୟମରେ ବୁଝେଇବେ।
ଶୁଣ ଶୁଣ।
ଟିକେ ରୁହ ଡର ଭାଇ, ତମେ ବ୍ୟସ୍ତ ହଉଛ, ସବୁବେଳେ ବ୍ୟସ୍ତ ହଉଛ। ଟିକେ କଥାଟା ଶୁଣି ସାର।
ଶୁଣ,
ମୁଁ କହିଛି ତତ୍ତ୍ୱ ମାଧ୍ୟମରେ କହିବନି, କିନ୍ତୁ ମୁଁ ଗୋପାଳ ଘରର ଝିଅ, ସେ କେଉଟ ଘରର ପୁଅ, ତେଣୁ ଆମେ ଦୁଇ ଜଣ ପ୍ରକୃତରେ ଭାଇ ଭଉଣୀ ହେବୁ।
ଭାଇ ଭଉଣୀ
ହଁ,
ତେଣୁ ଏ କଥା କହିବେନି
ତତ୍ତ୍ୱ ମାଧ୍ୟମରେ।
ସେଇ କଥା।
ତତ୍ତ୍ୱ ମାଧ୍ୟମରେ। ତାପରେ ଯିଏ ରାଧା ସିଏ କୃଷ୍ଣ, ଏ କଥା କହିବେନି। ଭଗବାନଙ୍କର କର୍ଣ୍ଣମୂଳରୁ ଆଜ୍ଞା ଦାସ କୈବର୍ତ୍ତ ଜାତ ହୋଇଥିଲେ।
କେମିତି ସେଇଟା କହିବି?
ତେଣୁ ଭଗବାନଙ୍କ କର୍ଣ୍ଣମୂଳରୁ ଯଦି ଦାସ କୈବର୍ତ୍ତ ଆଜ୍ଞା ସୃଷ୍ଟି ହୋଇଛନ୍ତି, ତେଣୁ ଇଏ କୈବର୍ତ୍ତ ଜାତିର ସନ୍ତାନ। ତେଣୁ ତାଙ୍କର ସେଇ ଭଗବାନଙ୍କର ବାମ ଅଙ୍ଗରୁ ଆଜ୍ଞା ରାଧା ସୃଷ୍ଟି ହୋଇଛନ୍ତି। ଯଦି କର୍ଣ୍ଣମୂଳରୁ ଦାସ କୈବର୍ତ୍ତ ସୃଷ୍ଟି ହେଉଛି ତାଙ୍କର ପୁଅ, ଯଦି ଆଜ୍ଞା ବାମ ଅଙ୍ଗରୁ ରାଧା ସୃଷ୍ଟି ହେଉଛି ତାଙ୍କର କନ୍ୟା। ତେଣୁ ଏ ରୂପରେ ଆଜ୍ଞା ହେଉଛନ୍ତି ଭାଇ ଭଉଣୀ। କିନ୍ତୁ ମୋ କହିବା କଥା ହେଉଛି ଯେ ସେ କଥା ନ କହି, ତତ୍ତ୍ୱ କଥା ନ କହି ଆଉ ଗୋଟେ ଭଲ ପ୍ରମାଣ ଅଛି, ରାଧା ଏବଂ ନାବିକ ପ୍ରକୃତରେ ଭାଇ ଭଉଣୀ, ସେ କଥା ବୁଝେଇବେ।
ଚାଲ।
ଆଜ୍ଞା, ଯଦି ପ୍ରକୃତ କଥାଟା ସେ କାଟିଦେବେ, ତାହେଲେ ପ୍ରକୃତ କଥା କଣ ହେବ? ଶୁଣ ଶୁଣ ଗୋପରାଇ, ମୁଁ ତୁହି ମୋ ଭଉଣୀ, ମୁଁ ତୋର ଭାଇ ରାଧିକେ ଗୋ। କେଉଁ ପରି ହୋଇଲେ ଅଟଇ ରାଧିକେ ଗୋ। ନିରାକାର ଜନ୍ମ ମୋହିଟି ଜନମ ଅଟେ ପ୍ରମାଣ ରାଧିକେ ଗୋ। ଭାଇ ଭଉଣୀ ତେଣୁଟି ପୁଣ ରାଧିକେ ଗୋ। ତୋତେ ସଠିକ ଦେଲୁ ପ୍ରମାଣ ରାଧିକେ ଗୋ। ଆଜ୍ଞା, ମୁଁ ଯଦି କହିବି ଯେ ଡେରେଙ୍ଗ ଡ୍ୟାମକୁ ମୁଁ ଯାଇଥିଲି, ତମେ କହିବ ସେ କଥା ଯାଇନି, ତାହେଲେ ଏଇଟା କଣ ସଠିକ ହବ କି?
ଆଜ୍ଞା ତାର ପ୍ରକୃତରେ ମୀମାଂସା
ଯୋଉଟା ପ୍ରକୃତରେ ଘଟଣା ଅଛି, ତମେ କହିବ ସେଇଟା କାଟିଦେବ, ଆଉ କଣ ଗୋଟେ ବାଟ ଅଛି?
ନାହିଁ ଆଜ୍ଞା। ପ୍ରକୃତରେ ପୁରାଣ ମାଧ୍ୟମ ବଂଶାନୁଚରିତ୍ର ଅନୁଯାୟୀ ତାର ମୀମାଂସା ଆଜ୍ଞା ରହିଛି। ସେଟା ନଥାଇ ଗୋଟେ ଜିନିଷ କାଟିଦେଇ ମୁଁ ପଚାରିବି
ହେଲା, ହଉ, ଯାହା ସମାଧାନ କଲା ମୋ ସାଙ୍ଗ। ଯେହେତୁ 4-5 ରାତି ହେଲା ଦୁହେଁ ନାଚି ନାଚି ଏଇ ଆମ ଗାଁକୁ ହେଲା, ତମ ସବୁ ଗୋଡ଼ ହାତ ପଡ଼ିଗଲାଣି ବୋଧେ ଭାବୁଛି।
କଣ କରିବି ସାର୍?
ନାଚ ଆଜି କିଛି ଉଠୁନି।
ସାର୍, କଳାକାର
ଯେହେତୁ ପୁରୁଣା କଳାକାର ଜଣେ ଠିଆ ହେଇ ପଡ଼ିଛି, ମାନେ ତାଙ୍କର ବାଦ୍ୟ ଏପଟେ ଗଲାଣି ସେପଟେ ଗଲାଣି, ତେଣୁ ପେଣ୍ଡାଲକୁ ଆମେ ମଞ୍ଚକୁ କେତେ ଟାଣିବୁ?
ଆଜ୍ଞା।
ଯୋଉଠିକି ଯିବା ଆମେ ମନୋଯୋଗ ନାଚଟା କଲେ ସିନା ସୁନ୍ଦର ହେବ। ଗୋଟେ ବଳ ଗୀତ ଗାଇଲାକୁ ତମେ ଯେମିତି ରାହା ପଡ଼ା ଭାଙ୍ଗି ଯାଉଛି, ସେପଟେ ବାଦ୍ୟ ସେ ତାର କୁଆଡ଼େ ବଜଉଛି, ତମେ କୁଆଡ଼େ ନାଚୁଛ, କଣ କରୁଛ, ଆମେ ସେ ତା ତାଳ ମନ ପାଉନୁ। ଚଲ। ଆଚ୍ଛା, ସେ ତମ ନାବିକ
ନା ଆଜ୍ଞା?
କହିଲା କିଛି ଢଗ ନାହିଁ, ପୁରା ପ୍ଲେନ ପଦେ ପଦେ।
ନା, କିଛି କହିପାରିଲି। ହଉ, ଠିକ ଅଛି।
ବଜାମ। ତମ ଭାଗ୍ୟକୁ ତ ଢୋଲଟା ଫାଟି ଯାଇଛି, ନହେଲେ ପଳାଇ ଗୋପୀ ବୋଲୁଛନ୍ତି, କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ।
ଆଗକୁ ଚାଲ।
ତୁମ୍ଭ
ସବୁ ରସ ଯିବ ବହି, କେତେ କରୁଛୁ ଜଟି। ଛୁଣିବି ଆଣ୍ଠେଇ ଅଡ଼ି, କେତେ କରୁ।
କରୁଛନ୍ତି।